ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ 2014ରୁ 2021 ଶିକ୍ଷାବର୍ଷ ଭିତରେ କ'ଣ ସବୁ ଯେଉଁ କୋଶ୍ଚିନ୍ ଆସିଥିଲା, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଲୋଚନା କରିଥିଲେ, ହେଲା, ଦଶମ ଶ୍ରେଣୀର ମାନେ ପୋଷଣ ପାଠ ଆଲୋଚନା କରିଥିଲେ, ଯାହାକି ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ। ତ ସେହିପରି ଦ୍ୱିତୀୟ ଅଧ୍ୟାୟ ଶ୍ୱସନରେ ମଧ୍ୟ ଆଲୋଚନା କରିବା, କ'ଣ କ'ଣ ସବୁ ରିପିଟେଡ଼ ପ୍ରଶ୍ନ ସବୁ ଆସିଥିଲା। ତ ଦେଖିପାରୁଥିବ, ଦ୍ୱିତୀୟ ଅଧ୍ୟାୟ ଶ୍ୱସନ, ଯାହାକି ତୁମର 2014ରୁ 21 ଭିତରେ ପ୍ରଶ୍ନ ସବୁ କ'ଣ କ'ଣ ଆସିଥିଲା। ତ ଦେଖ, ତ ପ୍ରଥମ ପ୍ରଶ୍ନ କ'ଣ ଥିଲା? ତ ପଢ଼ିଥିବ ନିଶ୍ଚିତ ଭାବରେ ତୁମମାନେ ମଧ୍ୟ କେତୋଟି ପ୍ରଶ୍ନ କମେଣ୍ଟରେ ଜଣାଇବ, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ, ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରେ? ତ ଏଇଟା ଶ୍ୱସନ ଯେହେତୁ, ତ ପ୍ରଥମେ ଶ୍ୱାସକ୍ରିୟା କିପରି ହୋଇଥାଏ, କେଉଁ ପ୍ରାଣୀର କେଉଁ କେଉଁ ଅଙ୍ଗ ଦ୍ୱାରା ହୋଇଥାଏ? ତ ବେଙ୍ଗଫୁଲା କାହା ଦ୍ୱାରା କରେ ନାର ଠିକ୍ ଉତ୍ତର ହେବ ଗାଲି ଦ୍ୱାରା ସେ କରେ। ସେହିପରି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କୁହାଯାଉଛି ଗ୍ଲଟିସ୍, ଖାଦ୍ୟନଳୀର ଦ୍ୱାରକୁ କୁହାଯାଉଛି ଗଲେଟ୍। ତ ଜାଣିଥିବ ଏଇଟା। ସେପରି 3 ନମ୍ବର, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସେଇଟା ବେଙ୍ଗ ଫୁଲା ଦେଇଥିଲା, କିନ୍ତୁ ଏଇଟା ଦେଲା ବେଙ୍ଗ ମାନେ ଶୀତସୁପ୍ତି ବେଳେ କାହା ଦ୍ୱାରା ଶ୍ୱାସକ୍ରିୟା କରେ। ତ ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା କରେ? ଚର୍ମ ଦ୍ୱାରା କରେ। ତେଣୁ ଚର୍ମ ହେବ ଠିକ୍ ଉତ୍ତର। ସେହିପରି 4 ନମ୍ବର ଦେଖ, କଇଁଚ, କୁମ୍ଭୀର, ତିମି ପ୍ରଭୃତ ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କିଏ କିଏ? କଇଁଚ, କୁମ୍ଭୀର, ତିମି, ଏ ପ୍ରାଣୀ ଯାକ କେଉଁ ଅଙ୍ଗ ଦ୍ୱାରା ମାନେ ଶ୍ୱାସକ୍ରିୟା କରନ୍ତି? ତ ଏମାନେ ସାଧାରଣତଃ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। 5, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷର ଶ୍ୱସନର ଉତ୍ପାଦ କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷର ଯେଉଁ ଶ୍ୱସନରେ ଉତ୍ପାଦଟି କ'ଣ ଅଟେ? କ'ଣ ହେବ ନା ଲାକ୍ଟିକ୍ ଅମ୍ଳ। ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷରେ ସବୁଠୁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, କାହା ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ? ଅସରପଟା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ଅସରପା କାହା ଦ୍ୱାରା କରେ? ଶ୍ୱାସରନ୍ଧ୍ର ଦ୍ୱାରା। 7, କେଉଁ ପ୍ରାଣୀରେ ଶୀତସୁପ୍ତି ଦେଖାଯାଏ? କେଉଁ ପ୍ରାଣୀରେ ଦେଖାଯାଏ? ଏବେ କହିଲି ବେଙ୍ଗ, ହେଲା, ଯାହାକି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗ ଲାର୍ଭା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଏବେ ମାନେ ଡିସ୍କସନ୍ କରିଥିଲେ କାହା ଦ୍ୱାରା? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ସେହିପରି କେଉଁଟି ବାଦୁଡ଼ିର ଶ୍ୱସନ ଅଙ୍ଗ ଅଟେ? ହେଲା, ସେହିପରି ବାଦୁଡ଼ି କାହା ଦ୍ୱାରା କରେ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। 10, ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟ କୋଷରେ ଶେଷ ଉତ୍ପାଦଟି କ'ଣ? ବାୟୁ ଅପଜୀବୀ ଶ୍ୱସନରେ ଇଷ୍ଟରେ କ'ଣ ଦେଖାଯାଏ? ତ ଇଷ୍ଟରେ କ'ଣ ଦେଖାଯିବ? ଦେଖ, ଇଥାନଲ୍ ଦେଖାଯିବ, ସେହିପରି ଅଙ୍ଗାରକାମ୍ଳ ଦେଖାଯିବ, CO2, ତାପରେ ହେଲା ଶକ୍ତି କିଛି ଦେଖାଯିବ ବା ବାହାରିବ, ହେଲା। ସେହିପରି 11, ଅମ୍ଳଜାନ ଅଭାବରେ ପେଶୀକୋଷର ଶେଷ ଉତ୍ପାଦଟି କ'ଣ ହେବ? ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି। ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦଟି, ବାୟୁ ଉପଜୀବୀ ଅର୍ଥ କ'ଣ? ବାୟୁର ମାନେ ଉପସ୍ଥିତିରେ ଯେଉଁ ଶ୍ୱସନ ହେଉଥିବ ସେଇଟା ଉପଜୀବୀ। ତେଣୁ ବାୟୁ ଉପଜୀବୀ ଶ୍ୱସନର ଶେଷ ପଦଟି ହେଲା କ'ଣ ନା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। କ'ଣ କ'ଣ ବାହାରିବ? CO2 plus H2O, କିଛି ଏନର୍ଜି କିଛି ବାହାରିବ, ହେଲା। ସେହିପରି 13 ନମ୍ବର, ଗ୍ଲୋମେରୁଲ୍ସରେ ବାଉମେନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଗ୍ଲୋମେରୁଲ୍ସରେ ବାଉମେନ୍ କ୍ୟାପସୁଲ୍ ମିଶିକିରି ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ସେହିପରି 14, କୋଷ ଜୀବକର ଗ୍ଲୁକୋଜ ଅଣୁ ବିଘଟିତ ହୋଇ ଶ୍ୱସନ ପ୍ରକ୍ରିୟାରେ ପ୍ରଥମେ କେଉଁଠି ସୃଷ୍ଟି ହୁଏ? ଗ୍ଲୁକୋଜ ଅଣୁ ଭାଙ୍ଗିକିରି ଶ୍ୱସନରେ ପ୍ରଥମେ କେଉଁଟା ସୃଷ୍ଟି ହୁଏ? ତ ପ୍ରଥମେ କେଉଁଟା ସୃଷ୍ଟି ହୁଏ? ପାଇରୁଭେଟ୍ ଅମ୍ଳ। ସେହିପରି 15 ନମ୍ବର ଦେଖ, କଇଁଚର ଶ୍ୱସନ ଅଙ୍ଗର ନାମ କ'ଣ? 15 ହେଲା କଇଁଚର ଶ୍ୱସନ ଅଙ୍ଗର ନାମ କ'ଣ? କଇଁଚର ଶ୍ୱସନ ଅଙ୍ଗ ନାମ ହେଲା ଫୁସଫୁସ। ସେହିପରି 16, ମଣିଷ ଶ୍ୱାସପଥର ପ୍ରଥମ ଭାଗର ନାମ କ'ଣ? ମଣିଷ ଶ୍ୱାସପଥ ଯେଉଁ ଅଛି ତାର ପ୍ରଥମ ଭାଗର ନାମ କ'ଣ? ତ ମଣିଷ ଶ୍ୱାସପଥର ପ୍ରଥମ ଭାଗ ହେଲା ନାସାପଥ, ହେଲା। ସେହିପରି 17, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? କ'ଣ? ଶ୍ୱାସନଳୀରେ, ଶ୍ୱାସତନ୍ତ୍ରର ଶ୍ୱାସନଳୀରେ ସ୍ୱରପେଟିକା ଥାଏ। 18, ଅସରପାର ଶରୀର ଭିତରକୁ କେଉଁ ବାଟ ଦେଇ ଅମ୍ଳଜାନ ପ୍ରବେଶ କରେ? ଅସରପା ମାନେ କିପରି ଶ୍ୱାସକ୍ରିୟା କରେ? ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେହିପରି 19 ନମ୍ବର ପ୍ରଶ୍ନ ଦେଖ, ଶ୍ୱାସନଳୀର ଦ୍ୱାରର ନାମ କ'ଣ? ଏଇଟା ଏବେ ମାନେ ଡିସ୍କସନ୍ କରିଥିଲେ, ହେଲା। ଶ୍ୱାସନଳୀର ଦ୍ୱାରର ନାମ କ'ଣ ନା ଗ୍ଲଟିସ୍। ସେହିପରି କେଉଁ ଜୀବ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଦେଖ, ପ୍ରଶ୍ନଟି ମୋଡ଼ିଫାଇ କରିଦେଲା, ଏଇଟା ହେବ ବେଙ୍ଗ। ସ୍ୱରପେଟିକା ରହିଥିବା କେଉଁଟିର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ଯେଉଁ ଆମେ କହୁଛେ ଭୋକାଲ କର୍ଡ଼, ହେଲା, କିନ୍ତୁ ତାର ଓଡ଼ିଆ ନାମ ହେଲା ଆମର କ'ଣ? ସ୍ୱରତନ୍ତ୍ରୀ। ସେପରି 22, ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷର ଶ୍ୱସନର ଉପାଦଟି କ'ଣ? ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷରେ କ'ଣ ସ୍ୱତନ୍ତ୍ର ହେବ? ତ ଏବେ ଦେଖିଥିଲେ, ହେଲା କି, ଯେଉଁଟାକି ଲାକ୍ଟିକ୍ ଅମ୍ଳ ସହିତ ଶକ୍ତି ତିଆରି ହେବ। ଜୀବକୋଷର ଶକ୍ତି ମୁଦ୍ରା କିଏ? ATP, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ।
ସେହିପରି 24, କେଉଁ ପ୍ରକାରରେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ? ସୁରାସାର କିଣ୍ୱନ ଦ୍ୱାରା ତିଆରି ହୁଏ। 25, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? କ'ଣ କହିଥିଲି? ମାଇଟୋକଣ୍ଡ୍ରିଆ। 26, ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ହୋଇଯାଏ? ସେଇଟା କ'ଣ ହେବ? ଲାକ୍ଟିକ୍ ଅମ୍ଳ ହେଲା। ତାର ଠିକ୍ ଉତ୍ତର ହେବ ଲାକ୍ଟିକ୍ ଅମ୍ଳ। ସେହିପରି 27, ଗୋଟିଏ ATP ଅଣୁ ଭାଙ୍ଗି ଯାଇ ADP ଆଉ PI ଅଣୁ ହେଲେ କେତେ କିଲୋଜୁଲ ଶକ୍ତି ତିଆରି ହୋଇଥାଏ? ତ ଏଇଟା କେତେ କିଲୋଜୁଲ ଶକ୍ତି ହେବ? ସାଧାରଣତଃ 30.5 କିଲୋଜୁଲ ଶକ୍ତି ତିଆରି ହେବ। ଗେଣ୍ଡାର ଶ୍ୱସନ ଅଙ୍ଗ କେଉଁଟା? ଗେଣ୍ଡା ମାନେ ମନେ ରଖିଥାଅ ଗାଲି ହେଲା। କେଉଁଠି ବକ୍ଷ ଗହ୍ୱର ଆଗ ପଟକୁ ଥାଏ? ଏଇଟା କିଏ ମାନେ ଷ୍ଟର୍ନମ୍, ଯେଉଁଟାକି ଆମକୁ ପ୍ରୋଟେକ୍ସନ୍ କରେ। ଆମ ଭିତରେ ଯେଉଁ ପାର୍ଟ ଯାହା ରହିଲା, ଫୁସଫୁସ, ସେପରି ରହିଲା ହାର୍ଟ, ଏସବୁକୁ ସେ ମାନେ ପ୍ରୋଟେକ୍ସନ୍ ଦିଏ। ତେଣୁ ଷ୍ଟର୍ନମ୍ ହେବ ବକ୍ଷଗହ୍ୱର ଆଗପଟ ଥାଏ। ତ ଦେଖିନେଲେ ଶ୍ୱସନ ପାଠର 29ଟି ପ୍ରଶ୍ନ, ଯାହାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାକ ହେଲା। ଏ ପ୍ରଶ୍ନ ଯଦି ମଧ୍ୟ ଦେଖୁଛ, ବାଇଚାନ୍ସ ଗୋଟେ କିମ୍ବା ଦୁଇଟା ଆସିଯିବ, କାରଣ ଦେଖ ସବୁ ବର୍ଷ ଭିତରେ 7 ବର୍ଷ ମାନେ ରିପିଟ୍ ହେଇଛି ନା, ତ ସେ ଅନୁସାରେ ମଧ୍ୟ କୋଶ୍ଚିନ୍ ଯାକ ଆସିବ। ସେହିପରି ଯଦି ତୁମମାନେ ଚ୍ୟାନେଲକୁ ନୂଆ କରି ଆସିଥାଅ, ତ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଯାଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବ, ଯାହାଦ୍ୱାରା ତୁମେ ଗୁଡ଼ିକ ଏ ଯେଉଁ PDF ଗୁଡ଼ିକ ଯେଉଁ ଡିସ୍କସନ୍ କଲେ, ସେଗୁଡ଼ିକ ଆରାମରେ ତୁମମାନେ ପାଇପାରିବ। ତ ଦେଖା ପାଇପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।